କରୋନାର ନୂଆ ପ୍ରଜାତି ଓମିକ୍ରନ୍ ଧୀରେ ଧୀରେ କାୟା ବିସ୍ତାର କରିବା ଆରମ୍ଭ କରିଦେଲାଣି। ଭାରତରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1431ରେ ପହଞ୍ଚି ସାରିଲାଣି, ଯାହାକୁ ନେଇ କରୋନା ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି। ଆଉ ନୂଆ ଆକ୍ରାନ୍ତଙ୍କ ହାର 35% ବୃଦ୍ଧି ପାଉଛି। ଦେଖନ୍ତୁ ରିପୋର୍ଟ।
ଦ୍ରୁତ ଗତିରେ ବଢୁଛି ଓମିକ୍ରନ୍ ସଂକ୍ରମଣ। ମହାରାଷ୍ଟ୍ର, ଦିଲ୍ଲୀରେ ସର୍ବାଧିକ ମାମଲା। ଦେଶରେ କରୋନା ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। କରୋନାର ନୂଆ ପ୍ରଜାତି ଓମିକ୍ରନ୍ ପାଇଁ ସଂକ୍ରମଣ ବଢ଼ିବାରେ ଲାଗିଛି। ଦେଶରେ 23ଟି ରାଜ୍ୟକୁ ବ୍ୟାପି ସାରିଲାଣି ଓମିକ୍ରନ୍। ଆଉ ଶନିବାର ସୁଦ୍ଧା ମୋଟ 1431 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ମେଟ୍ରୋ ସିଟି ମହାରାଷ୍ଟ୍ର, ଦିଲ୍ଲୀ ଓମିକ୍ରନ୍ରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ମହାରାଷ୍ଟ୍ରରେ 454 ଜଣ, ଦିଲ୍ଲୀରେ 351 ଜଣ ସଂକ୍ରମିତ ହୋଇଥିବା ବେଳେ ତାମିଲନାଡୁରେ 118 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି ଗୁଜରାଟରେ 115 ଜଣ ସଂକ୍ରମିତ ହୋଇଛନ୍ତି ଏବଂ କେରଳରେ 109 ଜଣ ଓମିକ୍ରନ୍ରେ ସଂକ୍ରମିତ ହୋଇଥିବା ରିପୋର୍ଟ ହୋଇଛି। ଏହିସବୁ ରାଜ୍ୟରେ 100 ଟପି ସାରିଲାଣି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଫଳରେ ସରକାର ଓ ପ୍ରଶାସନ ତରଫରୁ ଅନେକ କଟକଣା ମଧ୍ୟ ଲାଗୁ କରାଯାଇଛି।
कोरोना कोई भी हो, ओमिक्रॉन हो, डेल्टा हो या जो भी है, सबका उसको बचाव का तरीका भी एक है, इलाज का तरीका भी बिल्कुल एक जैसा ही है। तो सबसे पहले तो ये कहावत है ना, prevention is always better than cure, तो प्रिवेंट करने की कोशिश करनी चाहिए। अगर दिल्ली के सभी लोग घर से तभी निकलें जब ज़रूरी हो और घर से निकलें तो मास्क लगा के निकलें। सिर्फ मास्क लगा लेंगे सब लोग, 2 साल का एक्सपीरियंस बता रहा है कि मास्क लगाने से ये काफ़ी हद तक 90% क्या 99% तक इसको रोका जा सकता है।
ପୁଣି ଉପର ମୁହାଁ କରୋନା ସଂକ୍ରମଣ। ନୂଆ ଆକ୍ରାନ୍ତଙ୍କ ହାର 35% ବୃଦ୍ଧି। ଭାରତରେ ଏବେ କରୋନା ସଂକ୍ରମଣ ପୁଣି ଉପର ମୁହାଁ ରେକର୍ଡ ହେଉଛି। ଗତ 24 ଘଣ୍ଟାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 35% ବୃଦ୍ଧି ପାଇଥିବା ଜଣାପଡ଼ିଛି, ଯାହାକୁ ନେଇ ପୁଣି ଥରେ କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଗତ 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 22,775 ଜଣ ନୂଆ ଆକ୍ରାନ୍ତ। 406 ଜଣଙ୍କ ମାରାତ୍ମକ କରୋନାରେ ମୃତ୍ୟୁ ହୋଇଥିବା ବେଳେ ଦୈନିକ ସଂକ୍ରମଣ ହାର 2.05% ରେକର୍ଡ ହୋଇଛି। ସେହିପରି ସକ୍ରିୟ ମାମଲା 0.30% ରହିଛି। ବଢୁଥିବା କରୋନା ସଂକ୍ରମଣ ଓ ସମ୍ଭାବ୍ୟ ତୃତୀୟ ଲହରର ଆଶଙ୍କା ଭିତରେ ଦେଶରେ ଆରମ୍ଭ ହେବାକୁ ଯାଉଛି 15ରୁ 18 ବର୍ଷ ବୟସ୍କଙ୍କ ଟିକାକରଣ। ଆସନ୍ତା 3 ତାରିଖରୁ 15ରୁ 18 ବର୍ଷ ବୟସ୍କ ପିଲାଙ୍କ ଟିକାକରଣ ଆରମ୍ଭ ହେବ। ଏହା ପୂର୍ବରୁ ପଞ୍ଜୀକରଣ ପାଇଁ ଶନିବାରଠାରୁ କୋୱିନ୍ ପୋର୍ଟାଲ ଖୋଲାଯାଇଛି।
15 टू 18 इयर्स में तो आप सबको वैक्सीनेट कर रहे हैं, साथ ही साथ 5 ईयर और या 2 ईयर प्लस जिनको कोमोर्बिडिटी है, डायबिटीज़ है, हाइपरटेंशन है, ओबेसिटी है, रीनल डिजीज़ है, लिवर डिजीज़ है, मीन्स क्रॉनिक डिजीजेज है, इन पेशेंट्स को भी हमें वैक्सीनेट करना चाहिए।
କରୋନାର ଓମିକ୍ରନ୍ ପ୍ରଜାତି ପାଇଁ ଦେଶରେ ପୁଣି ଥରେ ସଂକ୍ରମଣ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ତେବେ ଏହା ବିରୋଧରେ ଲଢ଼େଇ ପାଇଁ ବିଭିନ୍ନ ରାଜ୍ୟରେ କଟକଣା ଲଗାଯାଉଛି। ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ ଆଦି ରାଜ୍ୟରେ ସାର୍ବଜନୀନ ସ୍ଥାନରେ କଟକଣା ଲଗାଯାଇଛି। ଅନେକ ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁକୁ ମଧ୍ୟ ବଳବତ୍ତର କରାଯାଇଛି। Bureau report, Kanak news.